ଆଜି ଆମେ ଯାଇଥିଲୁ ବାଲଦା ଗୁମ୍ଫା। ବାଲଦା ଏମିତି ଇଂଲିଶରେ, ନହେଲେ ସେଟା ହେଉଛି ବାଲଡ଼ା। ବାଲଡ଼ା ଗୁମ୍ଫାକୁ ଯାଇଥିଲୁ। ସେଠି ମାନେ ଏତେ ସୁନ୍ଦର ଜାଗା, କିଛି ବି କ୍ୟାମେରା ଜଷ୍ଟିସ୍ କରୁନି। ଆପଣ ନିଜେ ନଗଲେ କିଛି ଜାଣିପାରିବେନି ସେ କ'ଣ, କେମିତି ଆଉ କାହିଁକି, ପ୍ରକୃତିର କେମିତି ଏତେ ସୁନ୍ଦର ଇଏ, ମୁଁ କିଛି ବୁଝିପାରୁନି। ସେ ଗୋଟେ ଖୋଳି ହେଲା ଭଳିଆ ଗୁମ୍ଫା ଟାଇପ୍ର ହେଇଛି, ଉପରୁ ଆକାଶ ଦେଖାଯାଉଛି ଗୋଟେ କଣା ହେଇକି। ତା ଉପରକୁ ଗଲେ ସେଠି ପାଣି ଅଛି ଆଉ ଏମିତି ସୁନ୍ଦର ସୁନ୍ଦର ନଜାରା, ଯେଉଁଟା ଫୋନ୍ରେ ଜମା ବି କ୍ୟାପଚର୍ ହେଉନି। କିନ୍ତୁ ଯିବା ପାଇଁ ରାସ୍ତା ଖରାପ, ସେଇଠି ଟିକେ ଡର ଲାଗିବ ଯିବା ପାଇଁକା। କିନ୍ତୁ ଦେଖନ୍ତୁ କେମିତି ହେଇଛି ସିଏ, କାବଡ଼ା ଖାବଡ଼ା ସବୁ ପଥର ଇଏ ସିଏ, କିଛି ବି ବୁଝିପାରିବେନି। ମୁଁ ତ ସେଠି କିଛି ବି ବୁଝିପାରୁନଥିଲି, ସେ ଉପରକୁ ପାଣି ଆସିଲା କେମିତି, ଜାଗା କେମିତି କ'ଣ, ମୋ ମୁଣ୍ଡ କିଛି କାମ କରୁନଥିଲା। ବାସ୍ ଚୁପ୍ ଥିଲି। ବାସ୍ ସେଠୁ ଦେଖିବାକୁ ଇଚ୍ଛା ହେଉଥିଲା ବସିକି ଘଣ୍ଟା ଘଣ୍ଟା, କିନ୍ତୁ ସେଠୁ ପଳେଇ ଆସିବାକୁ ବି ଇଚ୍ଛା ହେଉଥିଲା। ପୁରା ଏମିତି ଜାଗା, ଲୋକ ଅଛନ୍ତି କିନ୍ତୁ ପୁରା ନିଛାଟିଆ, କିନ୍ତୁ ବହୁତ ଲୋକ ଅଛନ୍ତି, କିନ୍ତୁ କିଛି କହିହେବନି ଆପଣ।